ନାୟକ, ସଭାପତି ଦେବୀ ପରିବାରର। ଦେବୀ ପରିବାର ଗୋଟେ ପରିବାର, ଯେଉଁ ପରିବାରରେ ସାଧାରଣ ମଣିଷଟି ପାଇଁ ଏ ପରିବାର। ଏ ପରିବାର କୌଣସି ରାଜନୀତି ପରିବାର ନୁହଁ। ଏ ପରିବାର ହେଉଛି ସାଧାରଣ ବର୍ଗର, ଆମେ ଯେଉଁ ମଧ୍ୟବିତ୍ତ ସାଧାରଣ ପରିବାରର ପିଲାମାନେ ଆକୁ ମିଶିକି ଆମେ କରିଛୁ, ଯେଉଁ ପରିବାରରେ ଭାଇଚାରାର ପରିବାର। ଆଉ ଆଜି ଆମେ ଏଇଠି ଗୋଟେ ଚନ୍ଦନ ଉତ୍ସବ ପାଳନ କରିଛୁ। ଏଇଟା ଆମର ଦ୍ୱିତୀୟ ବର୍ଷ। ପ୍ରଥମ ବର୍ଷ ମଧ୍ୟ ଏଇଠି ହେଇଥିଲା। ଦ୍ୱିତୀୟ ବର୍ଷ ଏଇଠି ପାଖାପାଖି 10,000 ଲୋକ ଏକାଠି ହେଇଛନ୍ତି। ଏଇ ସାହି ପଡ଼ିଶା, ଏଇ ଭୁବନେଶ୍ୱର ଚାରିଆଡ଼ୁ ପିଲା ଆସିଛନ୍ତି, ଓଡ଼ିଶା ସାରୁ ପିଲା ଆସିଛନ୍ତି ଏଇଠି। ଏଇଠି ଏକାଠି ହେଇକି, ଏକତ୍ରିତ ହେଇକି ଭାଇଚାରାର ପର୍ବ ମାନେ ଚନ୍ଦନ ଉତ୍ସବ ପାଳନ କରିବେ, ଚନ୍ଦନ ଲଗେଇବେ, ମଲ୍ଲିମାଳ ପକେଇବେ, ଭଲ ଖାଦ୍ୟ ହେଇଛି, ଖାଦ୍ୟ ଖାଇକି ମଧ୍ୟ ଏଠୁ ଫେରିବେ।
ଆମର ଦେବୀ ପରିବାର ତରଫରୁ ଆମର ଚନ୍ଦନ ଉତ୍ସବ ହେଉଛି। ଏଥିରେ ସବୁ ମୋର ମିଡ଼ିଆ ଫ୍ୟାମିଲି ସମସ୍ତଙ୍କୁ ଆମର ଅଶେଷ ଧନ୍ୟବାଦ। ଆଉ
କେତେ ବର୍ଷ ଧରି ହେଲାଣି ଏ କାର୍ଯ୍ୟକ୍ରମ?
ଏଇଟା ଆମର ଦ୍ୱିତୀୟ ବର୍ଷ ହେଉଛି।
ସବୁ ଧର୍ମର ଲୋକ ଆସୁଛନ୍ତି?
ହଁ, ସବୁ ଧର୍ମର ଲୋକ ଆସୁଛନ୍ତି ଏଠି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସବୁ ଭାଇମାନଙ୍କର ଭାଇଚାରାରେ ଚାଲିଛି ଏଇଟା ଆମର। ସମସ୍ତଙ୍କୁ ନେଇ ଏଇଟା ଆମର ଚାଲିଛି। ଏଇଟା ବହୁତ ଆଡ଼ମ୍ବର ସହକାରେ ଚାଲିଛି।